ସୀମାଞ୍ଚଳ, ଆସନ୍ତାକାଲି ବାହୁଡ଼ା ଯାତ୍ରା, ତ ତା ପୂର୍ବରୁ କେଉଁଭଳି ପ୍ରସ୍ତୁତ ରହିଛି ଏବଂ ଆଜି 10ଟାରୁ ପୁରୀରେ କର୍ଫ୍ୟୁ ଲାଗିବ, ତ ଏନେଇ ସବୁ ପ୍ରଶାସନ କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଅନ୍ୟପଟେ କହିବା ନୀତିକାନ୍ତି ମଧ୍ୟ ପ୍ରସ୍ତୁତି ଯେ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେହେତୁ କାଲି 12ଟା ଭିତରେ ରଥଟଣା କାର୍ଯ୍ୟ ଆରମ୍ଭ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଯେଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେହେତୁ କଟକଣାର ସମସ୍ତ ନୀତିକାନ୍ତି କରାଯାଉଛି, ଯେହେତୁ ସାଧାରଣ ଭକ୍ତଙ୍କ ପାଇଁ ବାରଣ ରହିଛି, ସବୁକିଛି ବାରଣ ରହିଛି ଏବଂ ଆଜି ରାତି 10ଟାଠାରୁ କର୍ଫ୍ୟୁ ଜାରି କରାଯିବ ଏବଂ ଲାଗୁ ରହିବ। ଆଜି ରାତି 10ଟାଠାରୁ କର୍ଫ୍ୟୁ ଆରମ୍ଭ କରାଯିବ, ସେଥିପାଇଁ ବେଶ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ କିଭଳି ଦେଖୁଥିଲେ, ଆସନ୍ତାକାଲି ବାହୁଡ଼ା ରହିଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସବୁ ଶ୍ରୀମନ୍ଦିର ଏବଂ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯିବ?
ମହାପ୍ରଭୁଙ୍କର ମନ ଉଦ୍ବେଳିତ, ସିଆଡ଼େ ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ନିକ୍ଷେପ କରିକିରି ଯାଇଛନ୍ତି, ଆଉ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ମନ ଆଉ ଲାଗୁନାହିଁ। ଆଜି ସକାଳୁ ପ୍ରାତଃକାଳରୁ ଅତ୍ୟନ୍ତ ପ୍ରତ୍ୟୁଷରୁ 4ଟା ରାତିରୁ ମଙ୍ଗଳ ଆଳତୀ ହେଇକିରି ମହାପ୍ରଭୁଙ୍କର ସକାଳ 8ଟା ସୁଦ୍ଧା ଖେଚେଡ଼ି ଭୋଗ ସରିଲାଣି। ତାପରେ ବର୍ତ୍ତମାନ ସମୟ ହେଲା ଦିନ 10ଟା 30। ଏଇନେ ଭୋଗ ମଣ୍ଡପ ସରିକିରି ମହାପ୍ରଭୁଙ୍କର ଯାତ୍ରାଙ୍ଗୀ, ମହାସ୍ନାନ, ସର୍ବାଙ୍ଗ ଇତ୍ୟାଦି କାର୍ଯ୍ୟକ୍ରମ ସରିଲାଣି। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ, ମଧ୍ୟାହ୍ନ ଧୂପ ପରେ ଭୋଗ ମଣ୍ଡପ ହେବ ଏବଂ ସନ୍ଧ୍ୟା ଧୂପ, ଯାହା ସମୟ ସାରିଣୀ ସ୍ଥିର କରାଯାଇଛି ଯେ ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିକିରି ବଡ଼ ସିଙ୍ଗାର ସରିକିରି ପୌଢ଼ ହୋଇଯିବେ। ତେଣୁ ଆଜି ଦିନଟା ହେଲା ବିଶେଷତ୍ୱ ହେଲା ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ସମୟରେ ଯେଉଁ ଲୋକ ଦର୍ଶନ କରିବ ସେ ଲକ୍ଷେ ଗୁଣ ଫଳ ପାଇବ ନୀଳାଦ୍ରି ମଣ୍ଡପର ଦର୍ଶନର, କାହିଁକିନା ସାଧାରଣ ଭକ୍ତଙ୍କର କଟକଣା ରହିଛି।
ସାଧାରଣ ଭକ୍ତଙ୍କର କଟକଣା ରହିଛି।
ସେବକମାନଙ୍କ ଭିତରେ ମନରେ ଯେଉଁ ଅହମିକା ଥିଲା ଯେ ଆମେ କେବଳ ଯାହା ହଉ ମହାପ୍ରଭୁଙ୍କ ସହିତ ନୀଳା କରୁଛୁ ଏବଂ ଦର୍ଶନ କରୁଛୁ, ଏ ଦର୍ଶନରୁ ଆଜି ସେବକମାନେ ବି ବଞ୍ଚିତ ହେବେ, କାହିଁକିନା ମହାପ୍ରଭୁଙ୍କର ଦୁଆର ବନ୍ଦ ହୋଇକରି ବାହୁଟ କଣ୍ଟ ଆଉ ସେନାପଟା ଲାଗି ଏସବୁ ନୀତି ଯେଉଁ ଶ୍ରୀମୁଖ ଖଣ୍ଡୁଆ କୁହାଯାଏ, କୁସୁମୀ ଲାଗି କୁହାଯାଏ।
କୌଣସି ସେବାୟତ ମଧ୍ୟ ସନ୍ଧ୍ୟା ଦର୍ଶନ କରିପାରିବେ
ନା? ସନ୍ଧ୍ୟା ସମୟରେ ଯେହେତୁ ଦୁଆର ପଡ଼ିକିରି ମହାପ୍ରଭୁଙ୍କର ଗୁପ୍ତ ନୀତି ହେବ, ସେନାପଟା ଲାଗି ହେବ, କୁସୁମୀ ଲାଗି ହେବ, ତେଣୁ ସେବାୟତମାନେ ମଧ୍ୟ ସନ୍ଧ୍ୟାକାଳୀନ ଅବସରରେ ଦର୍ଶନ କରିବାରୁ ବଞ୍ଚିତ ରହିବେ, ଯେଉଁଟାକି ଆଜିକି 2-3 ବର୍ଷ ଧରିକିରି ହେଉଛି। ଆଉ କୋଠ ସୁଆଁସିଆ ମାନେ ପ୍ରବେଶ କରିବେ, ଚାରମାଳ ବନ୍ଧା ହେବ, ମହାପ୍ରଭୁଙ୍କର ସେନାପଟା ଲାଗୁ ହେବ। ଯେତେବେଳେ ଶ୍ରୀମୁଖ ଖଣ୍ଡୁଆ ହେଇଯିବ ସେତେବେଳେ ତ ମହାପ୍ରଭୁଙ୍କ ମୁହଁ ଘୋଡ଼େଇ ହେଇଥିବ ଖଣ୍ଡୁଆ ପାଟରେ, ତେଣୁ ଆଉ ଦର୍ଶନ କେମିତି ହେବ? ତେଣୁ ଯାହା ବି ହେଉ ମହାପ୍ରଭୁ ବୋଧେ ସମସ୍ତଙ୍କୁ ଏଥର ବଞ୍ଚିତ କରୁଛନ୍ତି। କିନ୍ତୁ ସେଇ ସନ୍ଧ୍ୟା ଦର୍ଶନ ଯେହେତୁ ଆଜି ନବମୀ ତିଥି ରହିଛି, ଆଜି ଦ୍ୱିପହରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ, ଏବେ ବି ଦର୍ଶନ କଲେ ମଧ୍ୟ ସେଇ ସନ୍ଧ୍ୟା ଦର୍ଶନର ଫଳ ମିଳିବ, ଯେଉଁଟାକି 2-3 ବର୍ଷ ହେଲା ପ୍ରଶାସନିକ ସ୍ତରରେ ଯେଉଁ କଟକଣା, ସେଥିପାଇଁ ଆଉ ସନ୍ଧ୍ୟା ସମୟରେ ଆଉ ଦର୍ଶନରୁ ସମସ୍ତେ ବଞ୍ଚିତ ହେଉଛନ୍ତି।
ନିହାତି ପକ୍ଷେ ଆଜି ସନ୍ଧ୍ୟା ଦର୍ଶନରେ ଯେଭଳି ଭାବରେ କଟକଣା କରାଯାଇଛି, ସାଧାରଣ ଭକ୍ତମାନେ ମଧ୍ୟ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏବଂ ମୋ ସହିତ ଡକ୍ଟର ରାମଚରଣ ଦାସ ମହାରାଜ, ତ ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ, କିଭଳି ଦେଖୁଛନ୍ତି ଆଜିର ଦର୍ଶନ କେତେ?
ଇଏ ନିଶ୍ଚିତ ଭାବରେ ସର୍ବୋତ୍କୃଷ୍ଟ ସର୍ବୋତ୍ତମ ଦର୍ଶନ ମହାପ୍ରଭୁଙ୍କର। ଯେଉଁ କୁହାଯାଏ ନୀଳାଦ୍ରୁ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ପ୍ରଶ୍ନ ଆସେ ସେ ଆଡ଼ପ ମଣ୍ଡପରେ କେଉଁ ଦିନ? ଏ 9 ଦିନ ଭିତରୁ ଆଜି ଦିନ ହେଉଛି ସେଇ ସର୍ବୋତ୍କୃଷ୍ଟ ସର୍ବୋତ୍ତମ ଦର୍ଶନ, ଯେଉଁ ଦର୍ଶନ କଲେ ସମସ୍ତ ଜୀବ ନିଶ୍ଚିତ ଭାବରେ ମୁକ୍ତି ଲାଭ କରନ୍ତି। ଜନ୍ତୁନାଂ ଦର୍ଶନାत् ମୁକ୍ତି ସ୍ୱ ଦଦାତି କୃପାନିଧି, ସ୍କନ୍ଦ ପୁରାଣରେ କୁହାହେଇଛି। ସେଇ ଜନ୍ତୁନାଂ ଦର୍ଶନାत् ମୁକ୍ତି, ମହାପ୍ରଭୁ ଆଜି ଦର୍ଶନରେ ଭକ୍ତମାନଙ୍କୁ ମୁକ୍ତି ଲାଭ ଦିଅନ୍ତି। ଖାଲି ଭକ୍ତଙ୍କୁ ନୁହଁ, ଏ ପରମ୍ପରା ଏମିତି ରହିଛି। ଆଜି ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କରନ୍ତି, ବ୍ରାହ୍ମଣ ଭୋଜନ କରାନ୍ତି ଏବଂ ପିତୃପୁରୁଷମାନଙ୍କ ପାଇଁ ଟିକେ ମହାପ୍ରଭୁ
ଭକ୍ତଙ୍କ ପାଇଁ ତ କଟକଣା ରହିଛି ଚଳିତ ବର୍ଷ।
ଭକ୍ତମାନଙ୍କ ପାଇଁ କଟକଣା ନିଶ୍ଚୟ ରହିଛି। ସର୍ବୋତ୍ତମ ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ହେଉଛି।
ଡକ୍ଟର ରାମଚରଣ ଦାସ ମହାରାଜଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସହିତ ଆଲୋଚନା କରିଥିଲେ ଯେ ଆଜିର ସନ୍ଧ୍ୟା ଦର୍ଶନ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଚଳିତ ବର୍ଷ ଯେହେତୁ ଭକ୍ତଙ୍କ ପାଇଁ କଟକଣା ରହିଛି ଏବଂ ସେବାୟତ ମଧ୍ୟ ଆଜି ଦର୍ଶନ କରିପାରିବେନି, ଦ୍ୱାର ବନ୍ଦ କରାଯାଇ ସମସ୍ତ ନୀତିକାନ୍ତି କରାଯିବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ ଆମ ପୁରୀ ପ୍ରତିନିଧି, ଯିଏକି ଅଧିକ ଆଲୋଚନା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।